ଦୀର୍ଘ ବର୍ଷ ପରେ ବିରୋଧୀ ଦଳ ଭୂମିକାରେ ବସିଛି ବିଜୁ ଜନତା ଦଳ। 4.5 କୋଟି ଓଡ଼ିଆଙ୍କ ସ୍ୱର ସାଜି ଶାସକ ଦଳକୁ ଘେରିବାକୁ ପ୍ରସ୍ତୁତ ହେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଘନ ଘନ ବୈଠକ ଡକାଇ ନବୀନ ନିବାସରେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ କିପରି ଶାସକ ଦଳକୁ ଘେରିବେ, ସେ ନେଇ ରଣନୀତି ପ୍ରସ୍ତୁତ କରୁଛନ୍ତି। ଦଳକୁ ମଜବୁତ କରିବା ପାଇଁ ଗୋଟିଏ ପରେ ଗୋଟିଏ ନୂଆ ନୂଆ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ନବୀନ ବାବୁ। ପ୍ରଥମେ ଦଳର ବରିଷ୍ଠ ନେତାଙ୍କୁ ଭିନ୍ନ ଭିନ୍ନ ଦାୟିତ୍ୱ ଦେବା, ଏହାପରେ 16 ଜଣ ମନ୍ତ୍ରୀଙ୍କୁ ଜଗିବା ପାଇଁ 50 ବିଧାୟକଙ୍କୁ ନିଯୁକ୍ତି କରିବା, ଯାହା ଦର୍ଶାଉଛି କି ଫୁଲ୍ ଆକ୍ସନ ମୋଡରେ ରହିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାହିଁକିନା ଆଗାମୀ ଜୁଲାଇ 22 ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ଶାସକ ଭାରତୀୟ ଜନତା ପାର୍ଟିକୁ ବିଭିନ୍ନ ପ୍ରସଙ୍ଗରେ ଘେରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ବିଜେଡିର 50 ଜଣିଆ ବିଧାୟକ ଟିମ୍। ଅନ୍ୟପଟେ ଲୋକସଭାରେ ବିଜେଡି ଗୋଟିଏ ହେଲେ ସିଟ୍ ପାଇନଥିବା ବେଳେ ରାଜ୍ୟସଭାରେ ରାଜ୍ୟସଭା ସାଂସଦମାନେ କିଭଳି ବିରୋଧୀ ଭାବେ ଓଡ଼ିଶାର ସମସ୍ୟାକୁ ସେଠାରେ ଉଠାଇବେ, ସେ ନେଇ ସାଂସଦମାନଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ନବୀନ ବାବୁ। ତେବେ ନବୀନଙ୍କ ଗୋଟିଏ ପରେ ଗୋଟିଏ ପଦକ୍ଷେପକୁ ଦେଖି ଶାସକ ଶିବିରରେ ଛନକା ପଶିଲାଣି। ଦୀର୍ଘ ବର୍ଷ ଶାସକ ଦଳରେ ବସି ଜଣେ ଅଣ ଓଡ଼ିଆଙ୍କ ହାତରେ ନିଜ ଦଳର ଶାସନ ଭାରକୁ ଟେକି ଦେଇଥିବା ବିଜେଡି ସୁପ୍ରିମୋ ଏବେ ନିଜ ଦଳର ଦାୟିତ୍ୱ ନିଜେ ତୁଲାଉଛନ୍ତି। ତେବେ ଆଗାମୀ ରାଜ୍ୟସଭା ଅଧିବେଶନ ଓ ବିଧାନସଭା ଅଧିବେଶନରେ ବିରୋଧୀ ଦଳର ଉଗ୍ର ରୂପ ଦେଖିବା ପାଇଁ ଶାସକ ଦଳକୁ କଡା ଚେତାବନୀ ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।